ଗୋଟା କରିଦେବୁ ଆଜ୍ଞା, ଆଜ୍ଞା କରିଦେବି ଆଜ୍ଞା। କହିବା ପରେ ବି ଯିଏ ନ କରେ ସିଏ ହେଲା ଅଧମ ସେବକ। କହିସାରିବା ପରେ ଯିଏ କରେ ସିଏ ମଧ୍ୟମ ସେବକ। କହିବା ପୂର୍ବରୁ ଯିଏ କରିଦିଏ ସିଏ କିଏ? ଉତ୍ତମ ସେବକ। ତାହାକୁ ଉତ୍ତମ ସେବକ ବୋଲି କହୁଛନ୍ତି। ତେଣୁ ହନୁମାନ ହଉଛନ୍ତି ଭଗବାନ ରାମଙ୍କର ସେଇଭଳିଆ ସେବକ। ଆଜି ହାତ ଯୋଡ଼ି ନମନ ହେଇକି ଠିଆ ହେଇଛନ୍ତି, ପ୍ରଭୁ କଣ କଲି? ଭଗବାନ ସେତେବେଳକୁ ଗୁଣ୍ଡୁଚି ମୂଷାଟାକୁ ଜଙ୍ଘ ଉପରେ ଥୋଇକି ମଲା ଗୁଣ୍ଡୁଚି ମୂଷାଟାକୁ ଆଉଁସୁଛନ୍ତି। ତା ଗୁଣ୍ଡୁଚି ମୂଷାଟାକୁ ଦଳିକି ମାରିଦେଇଛ, କଣ ସେ କରିଥିଲା ତମର ଅପରାଧ? ହଁ ପ୍ରଭୁ, କିଛି ଜାଣିନି ମୁଁ ତ ପ୍ରଭୁ, ଅଜ୍ଞାତ ଅପରାଧ କରିଥିବି ଯଦି କରିଥିବି ମୁଁ ତ ଜାଣିନି, ଜ୍ଞାତ ଭିତରେ ମୁଁ ସେଟା କେତେ ଆନନ୍ଦରେ ମୋ ସେବା କରିବ ବୋଲିକିରି ଗଳି ଯାଉଥିଲା ବାଲିରେ, ଝାଡ଼ି ହେଇଯାଉଥିଲା। ଛୋଟିଆ ସେବକ ହେଲେ ବି ସେ ସେବା କରୁଥିଲା। କେତେ ଗୋଟି ବାଲି ଗଲେ ମଧ୍ୟ ସେ ସେବା କରୁଥିଲା। କଣ କଲ ତମେ? ନା ପ୍ରଭୁ, ମୁଁ କିଛି ଜାଣିନି, ସତ କଥା କହୁଛି। ନା କିଛି ଜାଣିନ? ନା ପ୍ରଭୁ, ସତ କଥା ମୁଁ କହୁଛି, କିଛି ଜାଣିନି। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ। ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ଭୃତ୍ୟ ସଦା ଅପରାଧୀ ହେବା ଯୋଗୁ, ତେଣୁ ତୁମେ ଅଭିରାମ, ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ। ପ୍ରଭୁ, ଚାକର ସବୁବେଳେ ଭୁଲ କରେ, ସେବକ ସବୁବେଳେ ପ୍ରଭୁ ଭୁଲ କରେ, ହେଲେ ଆପଣ ତ କ୍ଷମା ଦିଅନ୍ତି ନା। ମୁଁ ଯଦି କଣ ଅପରାଧ କରିଦେଇଛି ପ୍ରଭୁ, ମୁଁ ତ ଜାଣିନି କରିନି ପ୍ରଭୁ, ତ୍ରିବାର ସତ୍ୟ କରି କହୁଛି। ଏତିକି କଥାବାର୍ତ୍ତା ଭିତରେ ଭଗବାନଙ୍କର ଆଉ ହନୁମାନଙ୍କର ବିରୋଧୀ ଦଳ ନେତା ଗୁଡାକ ଭାରି ଖୁସି ହଉଥାନ୍ତି, ତାଳି ମାରୁଥାନ୍ତି। ହନୁମାନଙ୍କୁ ସେତେବେଳ ଠାରୁ ମଲା ମୂଷାଟା, ଗୁଣ୍ଡୁଚି ମୂଷାଟା ପହଞ୍ଚିବା ପରଠାରୁ।